ଚାଳନା କେତେବେଳେ ହଠାତ୍ ଲେଫ୍ଟରୁ ରାଇଟ୍କୁ ଗାଡ଼ି ଚାଲୁଥିଲା ତ କେତେବେଳେ ରାଇଟ୍ରୁ ଲେଫ୍ଟକୁ ଗାଡ଼ି ଚଲାଉଥିଲେ, ଆଉ ତା ସହିତ ରାସ୍ତା କଡ଼ରେ ଥିବା ଡିଭାଇଡର ଉପରକୁ ମଧ୍ୟ ଚଢ଼ାଇବାକୁ ପଛାଇ ନଥିଲେ ଡ୍ରାଇଭର। ଡ୍ରାଇଭର ଗେଟ୍ରେ ଜଣେ ବ୍ୟକ୍ତି ବସିଥିବା ବେଳେ ରାସ୍ତା ମଝିରେ ଚାଲିଥିଲା ବେପରୁଆ ଗାଡ଼ି ଚାଳନା। ଖାଲି ତା ସହିତ କାରରେ ଆଗରେ ଏବଂ ପଛରେ ମଧ୍ୟ ଦୁଇଟି କାର୍ ଯାଉଥିଲା, ଆଉ ଆଗରେ ଜଣେ ବ୍ୟକ୍ତି ଏକ ପତାକା ଧରି ବସିଥିବା ବେଳେ ପଛରେ ଯାଉଥିବା କାର୍ ଉକ୍ତ କାରକୁ ସୁରକ୍ଷା ଦେଉଥିଲା। ଏ ଘଟଣାରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହ ଦୁଇଟି ଗାଡ଼ି ଜବତ କରାଯାଇଛି। ଏ ଦୃଶ୍ୟ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ କିଭଳି ବେପରୁଆ ଗାଡ଼ି ଚାଳନା କରାଯାଉଛି ଏବଂ ଯେଉଁ ଗାଡ଼ିରେ ବସି ଜଣେ କାରର ଉପର ଛାତ ଖୋଲି ଯେଉଁଭଳି ଭାବରେ ବସି ବିଲକୁଲ ବିନ୍ଦାସ ଅନ୍ଦାଜରେ ଯାଉଛନ୍ତି। ଆଗରେ ଗୋଟେ ଗାଡ଼ି ତାଙ୍କୁ ସୁରକ୍ଷା ଦେଇ ଯାଉଛି, ପଛରେ ଆଉ ଗୋଟେ ଗାଡ଼ି ମଧ୍ୟ ଯାଉଛି। ଏଭଳି ଭାବରେ ସିଧାସଳଖ ଯେଉଁ ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି ଚାଳନା କରି ଡାହାଣରୁ ବାଁକୁ, ବାଁକୁ ଡାହାଣକୁ ଏଭଳି ଚଲାଉଛନ୍ତି, ହୁଏତ କିଛି ଅସୁବିଧା ବି ମଧ୍ୟ ହେଇପାରେ, କାହାର ଦୁର୍ଘଟଣା ବି ଘଟିପାରେ। ଆପଣ ଦେଖୁଛନ୍ତି ହଠାତ୍ ଗାଡ଼ିଟି ବାଁ ପଟକୁ ଚଢ଼ି ଯାଉଛି ଏବଂ ଡିଭାଇଡର ଉପରକୁ ଚଢ଼ି ଯାଉଛି ଏବଂ ତାରି ଉପରେ ମଧ୍ୟ ଯେଉଁ ଫୁଟ ଓଭରବ୍ରିଜ ରହିଛି, ଫୁଟ we ରହିଛି, ତା ଉପରେ ଚଢ଼ି ଚାଲି ଯାଉଛି ଗାଡ଼ିଟି। ଏବଂ ଏଇଭଳି ଗାଡ଼ି ଚାଳନାରେ ଅନେକଙ୍କର ଜୀବନ ବି ଯାଇପାରେ, ଦୁର୍ଘଟଣା ବି ଘଟିପାରେ। ତ ଏ ଘଟଣାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରିଛି, ଦୁଇଟି ଗାଡ଼ି ଜବତ ହୋଇଛି। ତେବେ କିଏ ଏଭଳି କାଣ୍ଡ ଭିଆଇଛନ୍ତି ବା ରାସ୍ତା ଉପରେ ବିନ୍ଦାସ ମୋଡରେ କିଏ ଗାଡ଼ି ଚଳାଉଥିଲେ, ସେ ନେଇ ବର୍ତ୍ତମାନ ମଧ୍ୟ ଅଧିକ ସୂଚନା ମିଳିବ। ତେବେ ବଡ଼ କଥା ହେଉଛି, ଯଦି ଗାଡ଼ି ଏଭଳି କିଏ ଚଲାଉଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ଗାଡ଼ି ଚଲେଇବା ଏଇ ଯୋଉ ଗୁଣ ବା ଆପଣଙ୍କର ଏଇ ଯୋଉ ସ୍ୱଭାବରେ ଗାଡ଼ି ଚଲେଇବା ଆଉ କାହା ପାଇଁ ବଡ଼ ଘାତକ ସାଜିପାରେ, ଦୁର୍ଘଟଣା ଘଟିପାରେ। କାରଣ ଆପଣ ଦେଖୁଛନ୍ତି ଯୋଉ ଗାଡ଼ିଟି right to left, left to right ହେଇ ସିଧାସଳଖ ଲେଫ୍ଟକୁ ହଠାତ୍ ମାଡ଼ି ଯାଉଛି ଏବଂ ଯୋଉ ଫୁଟ we ରହିଛି ତା ଉପରକୁ ଚଢି ଯାଉଛି। ଏମିତି ହେଲେ ପଛରୁ ଯୋଉମାନେ ଯାଉଥିବେ ସେମାନେ ଅସାବଧାନତା ବଶତଃ ଦୁର୍ଘଟଣା ଘଟେଇ ପାରନ୍ତି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ରାଜଧାନୀର ରାଜରାସ୍ତାରେ ଏଭଳି ବିନ୍ଦାସ ଯୋଉ ଗାଡ଼ି ଚଲାଉଛନ୍ତି, ଏପଟରୁ ସେପଟ, ସେପଟରୁ ଏପଟ, ଏବଂ ଏ ଘଟଣାକୁ ନେଇ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତରଫରୁ କଣ ସୂଚନା? ଦୀପକ, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦୀପକ ସହିତ ଯୋଗାଯୋଗ କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳକ ଗାଡ଼ି ଚଲାଉଛନ୍ତି ଏବଂ ଆଗ ପଟରେ ଯୋଉ ଗାଡ଼ି ଅଛି ଦେଖୁଛନ୍ତି, ଏବଂ ସେଇ ଯୋଉ ଗାଡ଼ି ଯିଏ ଯେତେବେଳେ ରାଇଟ୍ ରୁ ଲେଫ୍ଟକୁ ପୁସ୍ କରି ଯାଇ ଫୁଟ ୱେରେ ଚଢି ଯାଉଛନ୍ତି ଏବଂ ସେଥିରେ ଜଣେ ବ୍ୟକ୍ତି ଯିଏ ଡ୍ରାଇଭର ସେଠି ବସିଛନ୍ତି, ସେ ବାହାରକୁ ଆସି ଏଭଳି ବାହାରକୁ ଆସି ପତାକା ଦେଖାଉଛନ୍ତି। ଏ ଯୋଉ ଦୃଶ୍ୟ ବିଲକୁଲ ଭାବରେ ଗ୍ରହଣୀୟ ନୁହେଁ ସାଧାରଣ ଲୋକଙ୍କ ପାଇଁ, କାରଣ ପଛରେ ଯୋଉମାନେ ଯାଉଛନ୍ତି ସେମାନେ ଯେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହାଦ୍ୱାରା ଆପଣମାନେ ନିଜେ ମଧ୍ୟ ଅନୁଭବ କରିପାରୁଥିବେ। ତା ପଛକୁ ଯୋଉ ଗାଡ଼ି ରହିଛି ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି ବାହାରକୁ ଡାହାଣ ପଟରେ ଗାଡ଼ି ଉପରକୁ ଚଢିକି ଯାଉଛନ୍ତି, ଉପରେ ଜଣେ ଚଢିକି କାର ଏଭଳି ଯାଉଛନ୍ତି। ଏଭଳି ଭାବରେ ଦୁଇ ଦୁଇଟି ଗାଡ଼ି ରାଜଧାନୀର ରାଜରାସ୍ତାରେ ଯେତେବେଳେ ଚାଲିଛି, ବିଲକୁଲ କମିଶନରେଟ୍ ପୋଲିସ ମଧ୍ୟ ଏହାକୁ ସହଜରେ ନେଇନି ଏବଂ 5 ଜଣ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏ ଘଟଣାକୁ ନେଇ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଏଇ ଯୋଉ ବେପରୁଆ ଗାଡ଼ି ଚାଳନା କେଉଁମାନେ କରୁଥିଲେ, ବର୍ତ୍ତମାନ ସମୟରେ ପୋଲିସ କଣ କହୁଛି?
ଦେଖନ୍ତୁ, ରାଜଧାନୀରେ ରାମ ମନ୍ଦିର ଛକ ଠାରୁ ରୂପାଲି ଛକ ପର୍ଯ୍ୟନ୍ତ କିଛି ଯୁବକ ତିନୋଟି କାରରେ ବେପରୁଆ ଭାବରେ ଗାଡି ଚାଳନା କରୁଥିଲେ। ଯେଉଁ ସମୟରେ ରାଜଧାନୀ ରାସ୍ତା ଭିଡ଼ ଥିଲା, ସେହି ସମୟରେ ଅତି ବିପଦପୂର୍ଣ୍ଣ ଭାବରେ ସେମାନେ ରାସ୍ତାରେ ଗାଡି ଚଲାଉଥିଲେ। ଏପରି କେତେବେଳେ ଡିଭାଇଡର ଉପରେ ଗାଡି ଚଲାଉଥିଲେ ତ ଆଉ କେତେବେଳେ କୌଣସି ଲୋକଙ୍କୁ ସାଇଡ ମାରୁଥିଲେ। ଯୋଉ ଲୋକମାନେ ରାସ୍ତାରେ ଯାଉଥିଲେ ସେମାନଙ୍କୁ ସାଇଡ ମଧ୍ୟ ମାରୁଥିଲେ। ଏମିତି ଏକ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ 5 ଜଣଙ୍କୁ ପୋଲିସ ଏବେ ଗିରଫ କରିଛି। ଦୁଇଟି ଗାଡିକୁ ପୋଲିସ ଜବତ କରିଛି, ଯୋଉ ଗାଡି ଦୁଇଟି ଆମେ ଭିଜୁଆଲରେ ଦେଖାଉଛେ। ତେଣୁ ପୋଲିସ କହିବା କଥା ଯେ ପୋଲିସ ଗୋଟିଏ ନିଜ ଆଡୁ ମାମଲା ରୁଜୁ କଲା ପରେ ଯୋଉ ସବୁ ନମ୍ବର ଥିଲା ସେ ନମ୍ବରକୁ ଯାଞ୍ଚ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୋଉ ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ କରିଛି। କଥା ହଉଛି ଯେ ଏମାନେ କାହିଁକି ଏଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ରାସ୍ତାରେ ଗାଡି ଚଲାଉଥିଲେ? ଯେଉଁ ସମୟରେ ରାସ୍ତା ଭିଡ ଥିଲା ସେ ସମୟରେ କାହିଁକି ବେପରୁଆ ଭାବରେ ଗାଡି ଚଲାଉଥିଲେ? ତେଣୁ ସେମାନଙ୍କୁ ଏବେ ପୋଲିସ ପଚରାଉଚରା କରୁ। ଯଦି ଏବେ ସୁଦ୍ଧା ସେମାନଙ୍କର କୌଣସି ପରିଚୟ ପୋଲିସ ଦେଇନାହିଁ ଏବଂ ସେମାନଙ୍କୁ ଏବେ ପଚରାଉଚରା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିବ, କାହିଁକି ସେମାନେ ଏଭଳି ବେପରୁଆ ଭାବରେ ଗାଡି ଚଲାଉଥିଲେ କଥା ସ୍ପଷ୍ଟ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିବ କମିଶନର ପୋଲିସ।
କିନ୍ତୁ କଥା ହଉଛି, ଯୋଉ ଯୁବକମାନେ ଗିରଫ ହୋଇଛନ୍ତି ସେମାନେ କୋଉଠିକା ଯୁବକ, ସେମାନେ ଭୁବନେଶ୍ୱର ନା ଭୁବନେଶ୍ୱର ବାହାର, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଯାଞ୍ଚ କରୁଛି।
ବିଲକୁଲ, ସେ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା ଦୀପକ। କିନ୍ତୁ ବଡ଼ କଥା, ଏଇ ଯୋଉ ଗାଡ଼ି ଚାଳନା ଅନେକ ଲୋକଙ୍କ ଜୀବନ ନେଇପାରେ, ଅନେକ ଲୋକଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।